ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ପୁଣି ଶ୍ରୀମନ୍ଦିର ଭିତରେ ଦୁଇଜଣ ସେବାୟତ ହାତାହାତି। ପାଳି ଖଟିବାକୁ ନେଇ ହାତାହାତି ହୋଇଛନ୍ତି ଦୁଇଜଣ ସେବାୟତ। ବିମଳା ମନ୍ଦିର ନିକଟରେ ଘଟିଛି ଏଭଳି ଘଟଣା। ଦୁଇ ସେବାୟତ ହେଉଛନ୍ତି ଶ୍ୟାମ ପଣ୍ଡା ଓ ନରସିଂହ ପଣ୍ଡା। ମାରପିଟ ଯୋଗୁଁ ଶ୍ୟାମ ପଣ୍ଡାଙ୍କ ଆଖି ଓ ଛାତିରେ ଲାଗିଛି ଆଘାତ। ଉଭୟ ସେବାୟତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଖବର ପାଇ ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Odisha digital.
ମନ୍ଦିର ଭିତରେ ଏବେ ଭଲ ଅଛନ୍ତି ଆପଣ?
ହ୍ୟାଲୋ, ହଁ, ବିକି କହୁନୁ, ବିକି ଗାଡ଼ି ଥିବ।